ମହାନଦୀ ବନ୍ୟା ପାଣିରେ ତିର୍ତ୍ତୋଲର ତଳିଆ ଅଞ୍ଚଳ ପ୍ରଭାବିତ ହୋଇଛି। ମହାନଦୀ ନିକଟ ଗୋପିଆକୁଦ ଗାଁର ୪୦୦ରୁ ଉର୍ଦ୍ଧ୍ବ ଲୋକେ ଜଳବନ୍ଦୀରେ ରହିଛନ୍ତି। ରାସ୍ତା କଡ଼ରେ କୁଡ଼ିଆ କରି ରହୁଥିବା ବେଳେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ପଲିଥିନ ମଧ୍ୟ ଯୋଗାଇ ଦିଆଯାଉଛି। ସେମାନଙ୍କୁ ନିକଟସ୍ଥ ଆଇବିରେ ରଖାଯାଇ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ମହାନଦୀ ବନ୍ୟା ପାଣିରେ ତିର୍ତ୍ତୋଲର ତଳିଆ ଅଞ୍ଚଳ ପ୍ରଭାବିତ ହୋଇଛି। ମହାନଦୀ ନିକଟ ଗୋପିଆକୁଦ ଗାଁର ୪୦୦ରୁ ଉର୍ଦ୍ଧ୍ବ ଲୋକେ ଜଳବନ୍ଦୀରେ ରହିଛନ୍ତି। ରାସ୍ତା କଡ଼ରେ କୁଡ଼ିଆ କରି ରହୁଥିବା ବେଳେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ପଲିଥିନ ମଧ୍ୟ ଯୋଗାଇ ଦିଆଯାଉଛି। ସେମାନଙ୍କୁ ନିକଟସ୍ଥ ଆଇବିରେ ରଖାଯାଇ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ମହାନଦୀ ବନ୍ୟା ପାଣିରେ ତିର୍ତ୍ତୋଲର ତଳିଆ ଅଞ୍ଚଳ ପ୍ରଭାବିତ ହୋଇଛି। ମହାନଦୀ ନିକଟ ଗୋପିଆକୁଦ ଗାଁର ୪୦୦ରୁ ଉର୍ଦ୍ଧ୍ବ ଲୋକେ ଜଳବନ୍ଦୀରେ ରହିଛନ୍ତି। ରାସ୍ତା କଡ଼ରେ କୁଡ଼ିଆ କରି ରହୁଥିବା ବେଳେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ପଲିଥିନ ମଧ୍ୟ ଯୋଗାଇ ଦିଆଯାଉଛି। ସେମାନଙ୍କୁ ନିକଟସ୍ଥ ଆଇବିରେ ରଖାଯାଇ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ମହାନଦୀ ବନ୍ୟା ପାଣିରେ ତିର୍ତ୍ତୋଲର ତଳିଆ ଅଞ୍ଚଳ ପ୍ରଭାବିତ ହୋଇଛି। ମହାନଦୀ ନିକଟ ଗୋପିଆକୁଦ ଗାଁର ୪୦୦ରୁ ଉର୍ଦ୍ଧ୍ବ ଲୋକେ ଜଳବନ୍ଦୀରେ ରହିଛନ୍ତି। ରାସ୍ତା କଡ଼ରେ କୁଡ଼ିଆ କରି ରହୁଥିବା ବେଳେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ପଲିଥିନ ମଧ୍ୟ ଯୋଗାଇ ଦିଆଯାଉଛି। ସେମାନଙ୍କୁ ନିକଟସ୍ଥ ଆଇବିରେ ରଖାଯାଇ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ମହାନଦୀ ବନ୍ୟା ପାଣିରେ ତିର୍ତ୍ତୋଲର ତଳିଆ ଅଞ୍ଚଳ ପ୍ରଭାବିତ ହୋଇଛି। ମହାନଦୀ ନିକଟ ଗୋପିଆକୁଦ ଗାଁର ୪୦୦ରୁ ଉର୍ଦ୍ଧ୍ବ ଲୋକେ ଜଳବନ୍ଦୀରେ ରହିଛନ୍ତି। ରାସ୍ତା କଡ଼ରେ କୁଡ଼ିଆ କରି ରହୁଥିବା ବେଳେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ପଲିଥିନ ମଧ୍ୟ ଯୋଗାଇ ଦିଆଯାଉଛି। ସେମାନଙ୍କୁ ନିକଟସ୍ଥ ଆଇବିରେ ରଖାଯାଇ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ମହାନଦୀ ବନ୍ୟା ପାଣିରେ ତିର୍ତ୍ତୋଲର ତଳିଆ ଅଞ୍ଚଳ ପ୍ରଭାବିତ ହୋଇଛି। ମହାନଦୀ ନିକଟ ଗୋପିଆକୁଦ ଗାଁର ୪୦୦ରୁ ଉର୍ଦ୍ଧ୍ବ ଲୋକେ ଜଳବନ୍ଦୀରେ ରହିଛନ୍ତି। ରାସ୍ତା କଡ଼ରେ କୁଡ଼ିଆ କରି ରହୁଥିବା ବେଳେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ପଲିଥିନ ମଧ୍ୟ ଯୋଗାଇ ଦିଆଯାଉଛି। ସେମାନଙ୍କୁ ନିକଟସ୍ଥ ଆଇବିରେ ରଖାଯାଇ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ମହାନଦୀ ବନ୍ୟା ପାଣିରେ ତିର୍ତ୍ତୋଲର ତଳିଆ ଅଞ୍ଚଳ ପ୍ରଭାବିତ ହୋଇଛି। ମହାନଦୀ ନିକଟ ଗୋପିଆକୁଦ ଗାଁର ୪୦୦ରୁ ଉର୍ଦ୍ଧ୍ବ ଲୋକେ ଜଳବନ୍ଦୀରେ ରହିଛନ୍ତି। ରାସ୍ତା କଡ଼ରେ କୁଡ଼ିଆ କରି ରହୁଥିବା ବେଳେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ପଲିଥିନ ମଧ୍ୟ ଯୋଗାଇ ଦିଆଯାଉଛି। ସେମାନଙ୍କୁ ନିକଟସ୍ଥ ଆଇବିରେ ରଖାଯାଇ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ମହାନଦୀ ବନ୍ୟା ପାଣିରେ ତିର୍ତ୍ତୋଲର ତଳିଆ ଅଞ୍ଚଳ ପ୍ରଭାବିତ ହୋଇଛି। ମହାନଦୀ ନିକଟ ଗୋପିଆକୁଦ ଗାଁର ୪୦୦ରୁ ଉର୍ଦ୍ଧ୍ବ ଲୋକେ ଜଳବନ୍ଦୀରେ ରହିଛନ୍ତି। ରାସ୍ତା କଡ଼ରେ କୁଡ଼ିଆ କରି ରହୁଥିବା ବେଳେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ପଲିଥିନ ମଧ୍ୟ ଯୋଗାଇ ଦିଆଯାଉଛି। ସେମାନଙ୍କୁ ନିକଟସ୍ଥ ଆଇବିରେ ରଖାଯାଇ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ମହାନଦୀ ବନ୍ୟା ପାଣିରେ ତିର୍ତ୍ତୋଲର ତଳିଆ ଅଞ୍ଚଳ ପ୍ରଭାବିତ ହୋଇଛି। ମହାନଦୀ ନିକଟ ଗୋପିଆକୁଦ ଗାଁର ୪୦୦ରୁ ଉର୍ଦ୍ଧ୍ବ ଲୋକେ ଜଳବନ୍ଦୀରେ ରହିଛନ୍ତି। ରାସ୍ତା କଡ଼ରେ କୁଡ଼ିଆ କରି ରହୁଥିବା ବେଳେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ପଲିଥିନ ମଧ୍ୟ ଯୋଗାଇ ଦିଆଯାଉଛି। ସେମାନଙ୍କୁ ନିକଟସ୍ଥ ଆଇବିରେ ରଖାଯାଇ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି।